ଆଫଗାନିସ୍ତାନ କାବୁଲରେ ବଡ଼ ଧରଣର ବିସ୍ଫୋରଣ ହୋଇଥିବା ଖବର ଆସି ପହଞ୍ଚୁଛି। ଏ ବର୍ତ୍ତମାନ ସମୟର ବିଗ୍ ବ୍ରେକିଂ କୁହାଯାଇପାରେ। ଆଫଗାନିସ୍ତାନ କାବୁଲରେ ବଡ଼ ଧରଣର ବିସ୍ଫୋରଣ ଘଟିଛି। ଇଦଗାରେ ବିସ୍ଫୋରଣରେ ଏକାଧିକ ନାଗରିକଙ୍କ ମୃତ୍ୟୁ ହୋଇଥିବା ସୂଚନା ଆସି ପହଞ୍ଚୁଛି। ବିସ୍ଫୋରଣରେ ଅନେକ ଗୁରୁତର ଥିବା ମଧ୍ୟ ଖବର ଆସି ପହଞ୍ଚୁଛି। ସଂସ୍କୃତି ଏବଂ ସୂଚନା ଉପମନ୍ତ୍ରୀ ଜବିହୁଲ୍ଲା ମୁଜାହିଦଙ୍କ ସୂଚନା ଆସି ପହଞ୍ଚୁଛି, ଯାହା ପୁଣି ଥରେ ଆମେ ଲଗାତାର ଆପଣଙ୍କ ପାଖରେ ଏହି ଖବର ପହଞ୍ଚାଉଛୁ। ଆଫଗାନିସ୍ତାନ କାବୁଲରେ ବଡ଼ ଧରଣର ବିସ୍ଫୋରଣ ଘଟିଛି। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ଏ ବାବଦରେ ଆଲୋଚନା କରିବା ପାଇଁ ୱିଙ୍ଗ କମାଣ୍ଡର ଉତ୍ପଳ କୁଣ୍ଡୁ, ପ୍ରତିରକ୍ଷା ବିଶେଷଜ୍ଞ। ୱିଙ୍ଗ କମାଣ୍ଡର କୁଣ୍ଡୁ, ଏ ପୁରା ଘଟଣାକୁ ଆପଣ କିଭଳି ଦେଖୁଛନ୍ତି? କାହାର ହାତ ଥାଇପାରେ ଏଭଳି ବଡ଼ ଧରଣର ବିସ୍ଫୋରଣ ପଛରେ?
ନମସ୍କାର। There is absolute instability. ମାନେ there are so many fractions ଯୋଉଟା କି ମାନେ ଜଣେ ଅନ୍ୟ ଜଣଙ୍କ ସାଙ୍ଗରେ ଏନିମିଟି ଅଛି and ଜଣେ ଆଉ ଜଣଙ୍କୁ ମାନେ ଡାଉନ ପ୍ଲେ କରିବା ପାଇଁ ଏମିତି ବ୍ଲାଷ୍ଟ ହେଇଛି ଆଗରୁ ଆଉ ଆହୁରି ବି ହବ, କାରଣ there is no unity. ତ ମାନେ they do not understand that ସେଇ ଇଦଗାରେ ଗୋଟେ ଶୋକ ସଭା ଚାଲିଥିଲା, କିନ୍ତୁ ତାଙ୍କ ମେଇନ ଏମ୍ ହଉଛି ମାନେ how many more deaths can take place. ତ ଏଇ ଯୋଉ ଇଣ୍ଟରଫ୍ରାକ୍ସନ ଯୋଉ କନଫ୍ଲିକ୍ଟଟା, ଏଟା this has become a big center of hub in Afghanistan. ମାନେ ସବୁ fractions are fighting against each other to gain some kind of control and power.
Wing commander Kundu, ବର୍ତ୍ତମାନ ଯଦିଓ କିଛି ସ୍ପଷ୍ଟତା ଆସିପାରୁନାହିଁ କେତେ ଲୋକଙ୍କର ମୃତ୍ୟୁ ହୋଇଛି, କେତେ ଲୋକ ଆହତ ହୋଇଛନ୍ତି, କିନ୍ତୁ ସନ୍ଦେହ କାହା ଆଡ଼କୁ ଯାଉଛି? କାହା ଉପରେ ସନ୍ଦେହ ଘନୀଭୂତ ହେଉଛି?
ଏଇ ମାନେ ଏଇକ୍ଷଣା ତାଲିବାନ is in power, କିନ୍ତୁ ତାଲିବାନ ଏଗେନଷ୍ଟରେ ରେଜିଷ୍ଟାନ୍ସ ମୁଭମେଣ୍ଟ ବହୁତ ଅଛନ୍ତି। Not only the resistance forces which have declared, underground ବି ବହୁତ ଲୋକ ଯୋଉମାନେ because they do not like the Taliban rule as such, ତ ସେମାନେ ବି କରିପାରିବେ। କାରଣ କିଏ ଏକ୍ଜାକ୍ଟଲି ରେସ୍ପନ୍ସିବିଲିଟି ନବ, it is very difficult to say, because ଏଇ I don't think anyone will come out directly to take responsibility, because ଏଇଟା ଗୋଟେ cowardly act ବୋଲି କହିପାରିବେ।
ଓକେ, ୱିଙ୍ଗ କମାଣ୍ଡର କୁଣ୍ଡୁ, ଇଦଗାରେ ବିସ୍ଫୋରଣ ହେବା ପଛରେ କ'ଣ ଉଦ୍ଦେଶ୍ୟ ଥାଇପାରେ?
The other forces wants to show that Taliban is not the only gunda out there. So ସେଇଥିପାଇଁ ମାନେ counter Taliban they are doing this. So intention ଏଇଟା ହଉଛି କି ମାନେ Taliban cannot have absolute control of Afghanistan. ତ ସେଇଟା ଦେଖାଇବା ପାଇଁ।
ଓକେ, ବହୁତ ବହୁତ ଧନ୍ୟବାଦ ୱିଙ୍ଗ କମାଣ୍ଡର ଉତ୍ପଳ କୁଣ୍ଡୁ, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ସବିଶେଷ ଭାବେ ଏ ବାବଦରେ ଆଲୋଚନା କରୁଥିଲେ। ଆଫଗାନିସ୍ତାନରୁ ଯାହା ଖବର ଆସି ପହଞ୍ଚୁଛି, କାବୁଲରେ ବଡ଼ ଧରଣର ବିସ୍ଫୋରଣ ଘଟିଛି। ଯଦିଓ ସ୍ପଷ୍ଟତା କିଛି ଆସିପାରୁନାହିଁ କିଏ ଏହି ବିସ୍ଫୋରଣ ପାଇଁ ଦାୟୀ, ଉଦ୍ଦେଶ୍ୟ କ'ଣ ଥିଲା, ଏ ବାବଦରେ କିଛି ଯଦିଓ ସ୍ପଷ୍ଟତା ଆସିପାରୁନାହିଁ, କିନ୍ତୁ ଇଦଗାରେ ବିସ୍ଫୋରଣ ଘଟିଛି, ଏକାଧିକ ନାଗରିକଙ୍କ ମୃତ୍ୟୁ ହୋଇଥିବା ଖବର ଆସି ପହଞ୍ଚୁଛି। ଅନେକ ଲୋକେ ମଧ୍ୟ ଗୁରୁତର ଆହତ ହୋଇଛନ୍ତି। ସଂସ୍କୃତି ଏବଂ ସୂଚନା ଉପମନ୍ତ୍ରୀ ଜବିଉଲ୍ଲା ମୁଜାହିଦ ଏଭଳି ସୂଚନା ଦେଇଛନ୍ତି।